ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ, ସାଂସଦଙ୍କ ବିରୁଦ୍ଧରେ ବୈଠକ ପଦାରେ ପଡ଼ିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଗୋଷ୍ଠୀ କନ୍ଦଳ କଥାକୁ ସ୍ପଷ୍ଟ କରିଛନ୍ତି। ଗତ 23 ତାରିଖ ବୈଠକ ବେଆଇନ, ନେତୃମଣ୍ଡଳୀଙ୍କୁ ଜଣାଇନଥିବା ବୋଲି କହିଛନ୍ତି। ମଞ୍ଚରେ ବସିଥିବା ନେତା ବଳରାମ ସିଂ ଯାଦବ ବିଜେପିର ନାହାନ୍ତି ବୋଲି କହିବା ସହ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେପିର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ନେତୃମଣ୍ଡଳୀଙ୍କୁ ସୁପାରିଶ କରାଯାଇଛି ବୋଲି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ସୂଚନା ଦେଇଛନ୍ତି। ଗତ 23 ତାରିଖ ଦିନ ଅନନ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସଂଯୁକ୍ତ ବୈଠକ ନାଁରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ମନମାନି ନେଇ ଗର୍ଜିଥିଲେ। ସାଂସଦଙ୍କ ବିରୁଦ୍ଧରେ ଏକାଠି ହୋଇଥିଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ବରିଷ୍ଠ ନେତା। ବଳରାମ ସିଂ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକ ପରେ ବଲାଙ୍ଗୀର ବିଜେପିରେ ଅନ୍ତଃକନ୍ଦଳ ପଦାରେ ପଡ଼ିଥିଲା, ଯାହାକୁ ନେଇ ଆଜି ଜିଲ୍ଲା ସଭାପତି ମଧ୍ୟ ଗୋଷ୍ଠୀ କନ୍ଦଳ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିରୁ ଜଣାପଡୁଛି, ବଲାଙ୍ଗୀର ବିଜେପିରେ କିଛି ଠିକ୍ଠାକ୍ ନାହିଁ। ନିର୍ବାଚନ ପୂର୍ବରୁ ସାଂସଦ ବିରୋଧୀ ବୈଠକକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲା ସଭାପତି। ବିଜେପିର ଦଳୀୟ ସଂଗଠନ ବୈଠକ ବସୁଛି, ସତରେ ଜିଲ୍ଲା ସଭାପତି ଜାଣିନଥିଲେ। ଯଦି ବଳରାମ ସିଂ ଯାଦବ ଦଳର ସଦସ୍ୟ ନୁହନ୍ତି, ତେବେ କାହିଁକି କିଛି ବର୍ଷ ହେଲା ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ପୋଷ୍ଟର, ବ୍ୟାନର ଓ ଦଳର ଚିହ୍ନକୁ ବ୍ୟବହାର କରୁଛନ୍ତି? ଅନ୍ୟପଟେ ଜିଲ୍ଲା ସଭାପତି କହିଛନ୍ତି, ଦଳର ପ୍ରାଥମିକ ସଦସ୍ୟତା ପାଇଁ ଦଳୀୟ ଅନୁସାରେ କିଛି ନିୟମ ରହିଛି। ସଦସ୍ୟତାର 3 ବର୍ଷ ପରେ ତାଙ୍କୁ କୌଣସି ପଦପଦବୀ ଦିଆଯିବ। କିନ୍ତୁ ବିଗତ ଦିନରେ ବିଜେପିରେ ଯୋଗ ଦେଇ କିଛି ଲୋକ ସିଧାସଳଖ ସାଂସଦ, ବିଧାୟକ, ପୌରାଧ୍ୟକ୍ଷ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଚାକିରିରୁ ଅବସର ନେବାର କିଛି ଦିନ ପରେ ଭୁବନେଶ୍ୱର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ଟିକେଟ ଦେଇଥିଲା। ସେହିଭଳି ଅନେକ ନଜିର ରହିଛି। ବିଜେପିର ଅନ୍ତଃକନ୍ଦଳ ପଦାରେ ପଡ଼ିବା ପରେ ଏବେ ବିଜେପି ନେତା ଦଳର ଅନୁଶାସନ କଥା କହୁଛନ୍ତି।
ଯୋଉ କୌଣସି ବି ସାଧାରଣ କଥାଟେ, ପରିବାରରେ ପାଞ୍ଚଟା ଭାଇ ଥିଲେ ବି ତାଙ୍କ ତାଙ୍କ ଭିତରେ ମତଭେଦ ରହେ। ଗୋଟେ ରାଜନୈତିକ ଦଳରେ ମତଭେଦ ରହିବାଟା କୌଣସି ଗୋଟେ ବଡ଼ କଥା ନୁହଁ। ଏ ସବୁ ରାଜନୈତିକ ଦଳରେ ରୁହେ, ଭାରତୀୟ ଜନତା ପାର୍ଟିରେ ବି ଅଛି, ମୁଁ ଏହାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ମତଭେଦ ଅଛି, ତାର ଅର୍ଥ ଏଠି ଏକଦମ ଫାଳ ଫାଳ ହେଇକରି ଭାରତୀୟ ଜନତା ପାର୍ଟି ସଂଗଠନ ଭୁଷୁଡ଼ି ପଡ଼ିଲା, ଏ ପ୍ରକାର କହିବା ଠିକ ହବ ନାହିଁ। ମତଭେଦ ଦେଖନ୍ତୁ, ସେଇଟା ମୁଁ ଏବେ ମିଡିଆରେ ଚର୍ଚ୍ଚା କରିପାରିବି ନାହିଁ, କାରଣ ମତଭେଦ ଆମ ଭିତରେ କ'ଣ ଅଛି, ସେ ମତଭେଦକୁ ଆମେ ଯୋଉଠି ସ୍ଥାନରେ ଉପସ୍ଥାପନ କରିକି ତାକୁ ସର୍ଟ ଆଉଟ୍ କରିବା କଥା। ସେଇଟା ଆପଣମାନଙ୍କର ଭ୍ୟୁ, ସେଇଟା ଆପଣମାନଙ୍କର ଭ୍ୟୁଜ। ଆଉ ସେ ବିଷୟରେ କ'ଣ କ'ଣ କରାଯିବ ତା ବିଷୟ ମୁଁ ସବିଶେଷ କହିସାରିଛି, ତ ସେଇଥିପାଇଁ ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। ବାକି ଏଇ ଯୋଉ କଥା ଆପଣ କହିଲେ କି ନାଇଁ, ଏଥିରୁ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଦୁର୍ବଳ ଅଛି, ମୁଁ ମୋଟେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଯଦି ଆପଣ କେବଳ ବଲାଙ୍ଗୀର ସହରର କିଛି ଅଞ୍ଚଳକୁ ଛାଡ଼ିଦେଲେ, ବାକି ସବୁଠି ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ସବୁଠୁ ବେଶୀ କାର୍ଯ୍ୟକ୍ରମ କୋଉ ରାଜନୈତିକ ଦଳ କରୁଛି ଜିଲ୍ଲାରେ, ତାହେଲେ ସେଇଟା ଭାରତୀୟ ଜନତା ପାର୍ଟି କରୁଛି। ଅନ୍ୟ ରାଜନୈତିକ ଦଳମାନେ ଯଦି କିଏ କାର୍ଯ୍ୟକ୍ରମ କରୁଛି, ସେମାନେ ସମସ୍ତେ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ସରକାରୀ ତହବିଲରୁ ପଇସା ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତ ଦେଖନ୍ତୁ, ସାର୍ଟିଫିକେଟ କିଏ ଯଦି କିଏ କହିବ, ମୁଁ କହିବି ମୁଁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ, ମତେ ସାର୍ଟିଫିକେଟର ଆବଶ୍ୟକତା ନାହିଁ, ତାପରେ ତା ଉପାୟ ନାହିଁ, ତାର କିଛି ଜବାବ ଅଛି? କାରଣ ଦେଖନ୍ତୁ, ଗୋଟେ ଜଣେ ଲୋକକୁ ସ୍ୱୀକାର କେତେବେଳେ କରାଯିବ ସେ ଭାରତୀୟ ଜନତା ପାର୍ଟିର କି ନୁହଁ? ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ ବ୍ୟବସ୍ଥା ଅଛି। ଏ ମଣ୍ଡଳ ସଭାପତି ରେକଗ୍ନାଇଜ କରିବେ ଯେ ଅମୁକ ଲୋକ ଆମର ସଦସ୍ୟ, କିମ୍ବା ଜିଲ୍ଲା ସଭାପତି କହିପାରିବେ କି ଅମୁକ ଲୋକ ଆମର ସଦସ୍ୟ, କିମ୍ବା ରାଜ୍ୟ ସଭାପତି କହିପାରିବେ ଅମୁକ ଲୋକ ଆମର ସଦସ୍ୟ। ଏତଲା ଦେବାଟା ଗୋଟେ ଅଲଗା ବିଷୟ। ଦେଖନ୍ତୁ, ଫୌଜଦାରୀ ଯଦି ଆମ କଥା ନ ମାନିକି ସେ ଯଦି ପୁଣି ବ୍ୟବହାର କରିବେ, କିଛି ଫୌଜଦାରୀ କାମ କରିବେ, ତାହେଲେ ଏତଲା ବି ଦିଆହବ, କିଛି ଅସୁବିଧା ନାହିଁ। ଅନନ୍ତ ଦାସ ଉପରେ ଆମେ ଯୋଉ ଯୋଉ କଥା ମୁଁ ସ୍ପଷ୍ଟ କଲି କି ଆମେ ତାଙ୍କ ବିଷୟରେ ସୂଚନା କରିବୁ ରାଜ୍ୟ ସ୍ତରରେ, ସେଠି ଶୃଙ୍ଖଳାଗତ କମିଟିରେ ସେ ବିଷୟ ଚର୍ଚ୍ଚା ଆଲୋଚନା ହେବ, ତାଙ୍କ ବିରୋଧରେ ଆକ୍ସନ ନିଆହବ। ଏବେ ମୋର ଦାୟିତ୍ୱ ହେଲା ତାଙ୍କୁ ଗୋଟେ କାରଣ ଦର୍ଶା ନୋଟିସ ଜାରି କରିବା ଯେ ଆପଣ ଏଇଭଳି ଆଚରଣ କରିଛନ୍ତି, ଆପଣଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପାଇଁ ସିଫାରିଶ କରାନଯିବ ରାଜ୍ୟକୁ, ସେ ବିଷୟରେ ଜବାବ ଦେବା ପାଇଁ ତାଙ୍କୁ 7 ଦିନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।